ଯେମିତି ଆପଣ ଜାଣିଛନ୍ତି, ବର୍ତ୍ତମାନ ସଡ଼କ ସୁରକ୍ଷା ମାସ ପୁରା ସାରା ଓଡ଼ିଶାରେ ଚାରିଆଡ଼େ ଅବଜର୍ଭ କରାହେଉଛି। ସେଇ ପରିପ୍ରେକ୍ଷୀରେ ଆମ ବଲାଙ୍ଗୀର ଜିଲ୍ଲାରେ ଆଉ ମଧ୍ୟ ସବୁ ଥାନାମାନଙ୍କରେ ସଡ଼କ ସୁରକ୍ଷା ଉପରେ ସଚେତନତା କାର୍ଯ୍ୟକ୍ରମମାନ ଚାଲିଛି। ଆଉ କାଲି ଟାଉନ୍ ଥାନାର ଏ ଉପରେ ଗୋଟେ ବାଇକ୍ ରାଲି କରାହେଇଥିଲା ସଡ଼କ ସୁରକ୍ଷା ସଚେତନତା ଉପରେ ଏବଂ ଏଥିରେ ବିଭିନ୍ନ ଛକମାନଙ୍କରେ ଆମର ପୋଲିସ ପର୍ସନାଲ, ଅଫିସର ସମସ୍ତେ ରହି ଲୋକମାନଙ୍କୁ ସଚେତନତା କରାଯାଇଥିଲା, ହେଲମେଟ୍ ପିନ୍ଧିବା ପାଇଁ, ସିଟ୍ ବେଲ୍ଟ ଲଗାଇବା ପାଇଁ, ରଙ୍ଗ ରୁଟ୍ରେ ଡ୍ରାଇଭ୍ ନ କରିବା ପାଇଁ, ଆଉ ଡ୍ରଙ୍କିଂ ଡ୍ରାଇଭିଂ ନ କରିବା ପାଇଁ, ବିଭିନ୍ନ ପ୍ରକାର ଯେଉଁଟା ଫାଟାଲିଟିକୁ ବଢ଼ଉଛି ଯେଉଁ ଏଗୁଡ଼ାକ ତାଙ୍କୁ କୁହା ସଚେତନତା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଯେଉଁମାନେ ଆମେ କାର୍ଯ୍ୟ ମାନେ ସଡ଼କ ସୁରକ୍ଷାକୁ ମାନିକିରି ହେଲମେଟ୍ ପିନ୍ଧିଥିଲେ ଏବଂ ଠିକ୍ ଭାବରେ ଗାଡ଼ି ଚାଳନା କରୁଥିଲେ, ସିଟ୍ ବେଲ୍ଟ ବାନ୍ଧିଥିଲେ, ତାଙ୍କୁ ଆମେ welcome କରିଥିଲୁ, ଆପ୍ରିସିଏଟ୍ କରିଥିଲୁ ଫୁଲ ତୋଡ଼ା ଆଉ ଚକୋଲେଟ୍ ଦେଇକିରି। ଆଉ ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ କିମ୍ବା ଯେଉଁମାନେ ନିୟମ ଭଙ୍ଗ କରୁଥିଲେ, କାଲି ତାଙ୍କୁ ସଚେତନତା କରାହେଇଛି। ଆଗକୁ ସେମାନଙ୍କ ବିରୁଦ୍ଧରେ, ଯେଉଁମାନେ ନିୟମ ଭଗ୍ନ କରିବେ, ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କିନ୍ତୁ ଦେଖାଯାଉଛି ତାମାନେ ରାସ୍ତା ଗୁଡ଼ାକରେ ତାମାନେ ପାର୍କିଂ ଜୋନ୍ ନାହିଁ, ଗାଡ଼ି ଗୁଡ଼ାକ ରହିଯାଉଛି। ତ ଆପଣମାନେ ଏତେ ସଚେତନ କଲା ପରେ ବି ବିଭିନ୍ନ ଦୁର୍ଘଟଣାର ଲୋକେ ସମ୍ମୁଖୀନ ହେଉଛନ୍ତି। ତା ପ୍ରତି କିଛି ତମେ କାର୍ଯ୍ୟାନୁଷ୍ଠାନ ନେବ କି?
ସେଇଟା ତ ନିଶ୍ଚିନ୍ତ ରୂପରେ ଆମର ଯେଉଁ ଯେଉଁ ଜାଗାରେ ପାର୍କିଂ ଅଛି, ସେ ଜାଗାକୁ ଆଇଡେଣ୍ଟିଫାଏ କରାହେଇଛି। ସେଇ ଜାଗାରେ ଆମେ ସଚେତନତା ଆଗକୁ କାର୍ଯ୍ୟକ୍ରମ କରାଯିବ ଯେ ଯେଉଁ ପାର୍କିଂ ଜାଗାରେ ହିଁ କରନ୍ତୁ। ଦୋକାନ ଆଗ ମାନଙ୍କରେ ସାମ୍ନାରେ ଯେମିତି ପାର୍କିଂ କରିଦେଉଛନ୍ତି ଯିଏ ଯେଉଁଠି ପାଇଲେ, ସେଗୁଡ଼ାକ ନ କରିବା ପାଇଁ କାଲି ସଚେତନ କରାହେଇଛି। ଆଗକୁ ଆମର ଗୋଟେ ଟୋ ଭ୍ୟାନ୍ ଆସିବାର ବ୍ୟବସ୍ଥା ଅଛି। ଯଦି ଯିଏ ରଙ୍ଗ ପାର୍କିଂ କଲା ମଧ୍ୟ ଟୋ ଭ୍ୟାନ୍ରେ ପିକଅପ୍ କରାଯିବ ଗାଡ଼ି। ଏଇ ବ୍ୟବସ୍ଥା ମଧ୍ୟ କରାଯିବ ଆଗକୁ।
ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଲୋକ କେତେ ସଚେତନ ହେବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ରୂପରେ ଲୋକମାନେ କାଲି ଯେଉଁମାନେ ଇଏ କରୁଥିଲେ, ସେମାନେ ଖୁସି ଥିଲେ, ଆପ୍ରିସିଏଟ୍ କରିଛନ୍ତି। ଆଉ ଯେଉଁମାନେ ହେଲମେଟ୍, ସିଟ୍ ବେଲ୍ଟ ବାନ୍ଧିଲେ, ସେମାନେ ଆଗକୁ ଆମେ ସିଟ୍ ବେଲ୍ଟ, ହେଲମେଟ୍ ୟୁଜ୍ କରିବୁ ବୋଲି ସେମାନେ ଆସୁରାନ୍ସ ଦେଇଛନ୍ତି।
ମେସେଜଟା କ'ଣ ରହିବ ସାଧାରଣ?
ନିଶ୍ଚିନ୍ତ ରୂପରେ ଆମେ ସମସ୍ତଙ୍କୁ, ବଲାଙ୍ଗୀର ତଥା ସମସ୍ତ ଜନସାଧାରଣଙ୍କୁ, ଯେଉଁମାନେ ଡ୍ରାଇଭିଂ କରୁଛନ୍ତି ଗାଡ଼ି, ଟୁ ହ୍ୱିଲର୍ ହଉ, ଫୋର୍ ହ୍ୱିଲର୍ ହଉ, ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ଟ୍ରାଫିକ୍ ନିୟମ ମାନନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ ତଥା ଅନ୍ୟକୁ ସୁରକ୍ଷିତ ରଖନ୍ତୁ।